ଦ୍ୱୈତନଗରୀ ପାଲଟିଛି କି ବ୍ରାଉନ୍ ସୁଗାରର ହବ୍? କଟକ ଏବଂ ଭୁବନେଶ୍ୱର ଏହି ଦୁଇଟି ସହରରୁ 5 ମାସରେ ଜବତ ହେଲାଣି ପ୍ରାୟ 7 କୋଟି ଟଙ୍କାର ବ୍ରାଉନ୍ ସୁଗାର। 38 ଲକ୍ଷ ନଗଦ ଟଙ୍କା ଜବତ ସହିତ ଧରା ହେଲେଣି 30ରୁ ଅଧିକ ବ୍ରାଉନ୍ ସୁଗାର ବେପାରୀ। ଧରାପଡ଼ିଥିବା ଅଭିଯୁକ୍ତଙ୍କ ମଧ୍ୟରେ ଅଛନ୍ତି କିଛି ବଡ଼ ବଡ଼ ବେପାରୀ। ତା ସହିତ ବ୍ରାଉନ୍ ସୁଗାର ନେଟୱାର୍କରେ ଆସୁଛନ୍ତି ମହିଳା ଆଉ ଯୁବପିଢ଼ି। ଯୁବପିଢ଼ି ଏବଂ ମହିଳାଙ୍କର ମାଧ୍ୟମରେ ବଡ଼ ବଡ଼ ବେପାରୀ ଚଳାଇଛନ୍ତି ବ୍ୟବସାୟ। ଏତେ ସବୁ ପରେ ବି ଦ୍ୱୈତନଗରୀରୁ ଥମୁନି ଧଳା ଜହରର ଏ କଳା କାରବାର।
ଦେଖନ୍ତୁ ଏ ମହିଳାଙ୍କୁ, ନା ନର୍ମଦା ସାହୁ, ଘର ସାଲିଆସାହି। ଧରାପଡ଼ିବା ପରେ ତାଙ୍କଠୁ ମିଳିଛି 95 ଗ୍ରାମର ଧଳା ଜହର, ଯାହାର ମୂଲ୍ୟ 10 ଲକ୍ଷ ଟଙ୍କା। ପୋଲିସ ଓ ଅବକାରୀ ଆଢୁଆଳରେ ରହିବା ପାଇଁ ମହିଳାମାନଙ୍କୁ ବଡ଼ ବଡ଼ ବ୍ୟବସାୟୀ ସେମାନଙ୍କ ବେପାରରେ କରୁଛନ୍ତି ସାମିଲ। ଛୋଟ ଓ ବଡ଼ ପୁଡ଼ିଆ ଆକାରରେ ବିକ୍ରି ହେଉଛି ବ୍ରାଉନ୍ ସୁଗାର। ଛୋଟ ଛୋଟ ପୁଡ଼ିଆ 500ରୁ 600 ଟଙ୍କାରେ ବିକ୍ରି ହେଉଛି। ଆଉ ଜଣେ ଅଭିଯୁକ୍ତଙ୍କୁ ଦେଖନ୍ତୁ, ନା ରାଜା, ଘର ସାଲିଆସାହି। ତାଠାରୁ ମଧ୍ୟ 5 ଲକ୍ଷ ଟଙ୍କାର 50 ଗ୍ରାମର ଅଧିକ ଓଜନର ବ୍ରାଉନ୍ ସୁଗାର ଜବତ ହୋଇଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ ଓ ପୋଲିସ କର୍ମଚାରୀ ଗ୍ରାହକ ସାଜି ଏମାନଙ୍କ ପାଖରେ ପହଞ୍ଚିଥିଲା। ଆଉ ବ୍ରାଉନ୍ ସୁଗାର କିଣିବା ଆଳ ଦେଖାଇ ଉଭୟଙ୍କୁ ସାଲିଆସାହି ବସ୍ତିରୁ ଗିରଫ କରିଛି।
ଗୋଟେ କହିଲେ
ଗୋଟେ ବାହାରିଲା 10 କିଲୋ, 10 କିଲୋ, 15 କିଲୋ।
କଣ ପାଇଁ ବିକ୍ରି କରିବା ଆରମ୍ଭ କଲେ ବ୍ରାଉନ୍ ସୁଗର?
ଇଚ୍ଛା ବାହାରୁ, ଇଚ୍ଛା।
ଇଚ୍ଛା ହଉଥିଲା ଆପଣ ବ୍ରାଉନ୍ ସୁଗର କରିବାକୁ?
ଆଉ ଏଇଟା ମୋ ଇଚ୍ଛା ନାହିଁ, ମୋ ଇଚ୍ଛା ବାହାର କରିଥିଲି ନା।
ମହିଳାମାନେ ହେଉଛନ୍ତି, ସେମାନେ ଇଜିଲି କ୍ୱିକଲି ସେଲ୍ କରିଦେଇ ପାରିବେ ଏବଂ ଲୁଚେଇ ଦେଇପାରିବେ ଏବଂ ସେମାନେ ତାଙ୍କୁ ଧରିବାଟା ଟିକେ ମାନେ ଏତେ ସହଜ ନୁହେଁ ଏବଂ ସେମାନେ କଷ୍ଟମର ମୋର୍ ଆଟ୍ରାକ୍ଟେଡ଼ ଟୁୱାର୍ଡ଼ସ୍ ଓମେନ୍କୁ, ମାନେ ତାଙ୍କୁ ତାଙ୍କଠୁ କିଣିବା ପାଇଁ ଅଧିକ ସେମାନେ ଆଟ୍ରାକ୍ଟ କରିପାରିବେ କଷ୍ଟମର।
ଗତକାଲି ବି କଟକରୁ 6 ଜଣ ଅଭିଯୁକ୍ତ ଧରାପଡ଼ିବା ସହ 1 କେଜି 159 ଗ୍ରାମରୁ ଅଧିକ ଓଜନର ବ୍ରାଉନ୍ ସୁଗାର ଜବତ କରିଥିଲା କମିଶନରେଟ୍ ପୁଲିସ। ଗତ 5 ମାସ ମଧ୍ୟରେ କଟକରୁ 4 କେଜି 280 ଗ୍ରାମର ବ୍ରାଉନ୍ ସୁଗାର ଜବତ ହେଲାଣି। ସେହିପରି 5 ମାସ ମଧ୍ୟରେ ଭୁବନେଶ୍ୱରରୁ ଜବତ ହୋଇଛି 2 କେଜି 200 ଗ୍ରାମର ଧଳା ଜହର। ଏସବୁ ବାଂଲାଦେଶରୁ ଆସୁଛି ପଶ୍ଚିମବଙ୍ଗ, ଆଉ ପଶ୍ଚିମବଙ୍ଗରୁ ଜଳେଶ୍ୱର, ତାପରେ ଉପକୂଳ ଓଡ଼ିଶା ସହ ଅନ୍ୟ ସ୍ଥାନରେ ପହଞ୍ଚୁଛି। ଦ୍ୱୈତନଗରରେ ଅନେକ ଭଡ଼ା ଘର ହେଉ କିମ୍ବା ବସ୍ତି, ନହେଲେ ସହର ଉପକଣ୍ଠରେ ଏସବୁ କରାଯାଉଛି ବିକ୍ରି। ଅନେକ ସମୟରେ ଛୋଟ ଛୋଟ ବ୍ୟବସାୟୀ ପୋଲିସ ହାତରେ ଧରାପଡ଼ୁଥିବା ବେଳେ ବଡ଼ ବଡ଼ ବେପାରୀ କିନ୍ତୁ ଧରାପଡ଼ିବା କମ୍।
ଏବେ ଆମର ଇନଭେଷ୍ଟିଗେସନ୍ ଚାଲିଛି। ଏଇଟା ଯେଉଁଠୁ ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ ଆଉ ଯେଉଁ ଜାଗାରେ ସେ ଲୋକାଲି ଯାହା ଡିଷ୍ଟ୍ରିବ୍ୟୁଟ୍ କରୁଥିଲେ, ଯାହା ଆମକୁ ଖବର ମିଳିଛି ପେଡଲିଂ କରୁଥିଲେ ଏଠି। ଯଦି ଆଉ କୌଣସି ଜାଗାରେ ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ ଜଣାପଡ଼ିବ, ତାଙ୍କର ବି ଆମେ ଇନଭେଷ୍ଟିଗେସନରେ ତାଙ୍କର ଏମାନେ ପ୍ରୋକ୍ୟୁରମେଣ୍ଟ ସେଣ୍ଟର ହେଉଛି ବାଲେଶ୍ୱର। ବାଲେଶ୍ୱରରୁ ବିଭିନ୍ନ ପ୍ରକାର ପେଡଲର ଆସୁଛନ୍ତି, ଯେଉଁମାନେ ଆଣିକିରି ଏଠି ତାଙ୍କୁ ଦେଇଦିଅନ୍ତି ଆଉ କିଛି ଲୋକ ଏଠୁ ଯାଆନ୍ତି।
ଏପଟେ ନିଶା କାରବାର ପ୍ରତି ପୋଲିସର କଠୋର ଆଭିମୁଖ୍ୟ ପାଇଁ ଏବେ ଏତେ ପରିମାଣର ବ୍ରାଉନ୍ ସୁଗାର ଜବତ ହେଉଥିବା ଗତକାଲି କହିଥିଲେ ପୋଲିସ କମିଶନର।
ଆମର ଏଇ ଦ୍ୱୈତ ନଗରୀକୁ ଡ୍ରଗ୍ସ ମୁକ୍ତ କରିବା ପାଇଁ କମିଶନରେଟ୍ ପୋଲିସର ଅଭିଯାନ ବଳବତ୍ତର ରହିଛି ଆଉ ରହିଥିବ ମଧ୍ୟ। ମୁଁ କହିବାକୁ ଚାହୁଁଛି ଯେ ରହୁଛି ବୋଲି କୁହନ୍ତୁନି, ରହି ଆସିଥିଲା। ବିଗତ କିଛି ଦିନ ଧରି ପୁଲିସ ବେଶ ଜୋରଦାର ଏ ଡ୍ରଗ୍ସ ବିରୋଧୀ ଅଭିଯାନ ଆରମ୍ଭ କରିଛି।
କାହିଁକି ଧରାପଡ଼ୁନାହାନ୍ତି ବଡ଼ ମୁଣ୍ଡ? ବ୍ରାଉନ୍ ସୁଗାର ଆସୁଥିବା ମୂଳ ଉତ୍ସରେ କାହିଁକି ପହଞ୍ଚି ପାରୁନି ପୋଲିସ? ଏନେଇ ଏବେ ସାଧାରଣ ଉଠୁଛି ପ୍ରଶ୍ନବାଚୀ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦେବଯାନୀଙ୍କ ସହ ଆଲୋକ ମହାନ୍ତି, ଓଟିଭି।